ଭାଇମାନେ, ମୋର କେବଳ ଗୋଟିଏ ରିକ୍ୱେଷ୍ଟ, ସେଟା ବି ଜୟ ଶାହ ଭାଇଙ୍କୁ, ବାଙ୍ଗାଲୋରର ସମସ୍ତ ମ୍ୟାଚ୍ ଏୱେ ଫ୍ରମ୍ ହୋମ୍ କରାଯାଉ। କାହିଁକି ନା ବାଙ୍ଗାଲୋର ଟିମ୍ ନିଜ ଗ୍ରାଉଣ୍ଡରେ ତ ମ୍ୟାଚ୍ ଜିତି ପାରୁନି, କିନ୍ତୁ ଅନ୍ୟ ଗ୍ରାଉଣ୍ଡରେ ଯେତେବେଳେ ଖେଳୁଛି କେବଳ ଅନ୍ୟ ଟିମ୍କୁ ହରଉନି, ପୁରା ଗୋଡ଼ ହାତ ଭାଙ୍ଗିକି ଆସୁଛି। ଆଉ ଗୋଟେ ପଟେ କାଲି ଆଉ ଗୋଟେ ମ୍ୟାଚ୍ ଥିଲା, ଯୋଉଟା କି ମୁମ୍ବାଇ ତାର ମ୍ୟାଜିକ ଦେଖେଇଲା। ଆଉ ଭାଇ, କୋଉ ଭଳି କମବ୍ୟାକ୍ କଲା! ହାରିବା ମ୍ୟାଚକୁ ମୁମ୍ବାଇ କେମିତି କଣ କରିକି ଜିତିଗଲା। କାଲି ଥିଲା ଦୁଇଟି ମ୍ୟାଚ୍। ଦୁଇଟି ମ୍ୟାଚ୍ ବିଷୟରେ ଭଲସେ କଥା ହବା। ତା ପୂର୍ବରୁ ଚ୍ୟାନେଲ କର ସବସ୍କ୍ରାଇବ, ଭିଡ଼ିଓ କର ଲାଇକ୍। ତ ଚାଲ ଦେଖିବା କଣ ହଉଛି। ସମସ୍ତେ କହୁଛନ୍ତି କେବଳ ଚେନ୍ନାଇ ଟିମ୍ ଯିଏକି ପରିବେଶ ପାଇଁ ଚିନ୍ତା କରୁଛି। ଚେନ୍ନାଇ ଟିମ୍ ତ ଏହି ଅଭିଯାନରେ ଆଇପିଏଲ ଆରମ୍ଭରୁ ଲାଗି ପଡିଛି, କେମିତି ଆମ ଦେଶରେ ବେଶୀ ଗଛ ଲାଗିପାରିବ। କିନ୍ତୁ ଏହି ଅଭିଯାନରେ ବର୍ତ୍ତମାନ ଓହ୍ଲେଇଛି ରାଜସ୍ଥାନ ଟିମ୍। ପ୍ରଥମ ମ୍ୟାଚରେ ରାଜସ୍ଥାନ ପ୍ରଥମେ ବ୍ୟାଟିଂ କଲା ଆଉ ଭାଇ ପାୱାର ପ୍ଲେରେ କରିଥିଲା କେବଳ 45 ରନ୍। ଏଭଳି ମହତ୍ଵ କାମକୁ, ମାନେ ଗଛ ଲଗେଇବା କାମକୁ କାଲି ସଞ୍ଜୁ ଭାଇ ପୁରା ସିରିୟସ ନେଇଥିଲେ। ମାନେ captain leading from the front ଯୋଉ କୁହନ୍ତିନି କି, ସେଇଭଳି କାଲି ଇନିଂସ ଖେଳିଛନ୍ତି। ଆଉ ଡଟ୍ ବଲ୍ ଭାଇ କରିଛନ୍ତି କାଲି 19ଟି ବଲରେ 15 ରନ୍। ଯେତେବେଳେ ରାଜସ୍ଥାନ ବ୍ୟାଟିଂ କରୁଥିଲା, କଣ ନାହିଁ ବଲ୍ ଫସିକି ଆସୁଥିଲା ନା ରାଜସ୍ଥାନ ବାଲା ଏମିତି ବ୍ୟାଟିଂ କରୁଥିଲେ, ଲାଗୁଥିଲା ଏଇ ପିଚଟି ବହୁତ କଷ୍ଟ ବ୍ୟାଟିଂ କରିବାକୁ। ତାପରେ ଯେତେବେଳେ ରାଜସ୍ଥାନ 173 ବୋର୍ଡରେ ଲଗେଇଦେଲା, ଭାଇ ଲାଗିଲା ଏଇ ମ୍ୟାଚଟି କଣ୍ଟେଷ୍ଟ ନିଶ୍ଚୟ ହବ। କଣ୍ଟେଷ୍ଟ ନା ଛତୁ, ଏକତରଫା ବାଙ୍ଗାଲୋର ଟିମ୍ ଜିତି ଯାଇଛି। ଗୋଟେ ମୋମେଣ୍ଟରେ ଲାଗିନି ରାଜସ୍ଥାନ ଟିମ୍ ଟିକେ କମବ୍ୟାକ୍ କରିଛି। ଆଉ କାଲି ଦୁଇଟି ଯାକର ଟିମ୍ର ଖେଳାଳି, ମାନେ ରାଜସ୍ଥାନ ଟିମ୍ର ଖେଳାଳି ଏବଂ ବାଙ୍ଗାଲୋର ଟିମ୍ର ଖେଳାଳି ହାତରେ କଣ ଲଗେଇକି ଆସିଥିଲେ କେ ଜାଣି, ଭାଇ କ୍ୟାଚ୍ ଉପରେ କ୍ୟାଚ୍ ଡ୍ରପ୍, ଫିଲ୍ଡିଂ ଡ୍ରପ୍, ମାନେ କାଲି ସବୁ ପ୍ରକାରର କ୍ୟାଚ୍ ଡ୍ରପ୍ ଦେଖିବାକୁ ମିଳିଛି। ଫିଲ୍ଡିଂରେ କାଲି ଯାହାର ଖରାପ ଦିନ ଥାଉ କିମ୍ବା ନଥାଉ, ଫିଲ୍ ସଲ୍ଟ ଭାଇ ଫିଲ୍ଡିଂରେ କାଲି ଉଡ଼ିଛି ଆଉ ବ୍ୟାଟିଂରେ ସମସ୍ତଙ୍କୁ ଉଡ଼େଇଛି। ରାଜସ୍ଥାନ ଟିମ୍ ସିନା ଗଛ ଲଗେଇବା ଅଭିଯାନକୁ ପୁରା ସିରିୟସରେ ନେଇଥିଲେ, କିନ୍ତୁ ବାଙ୍ଗାଲୋର ବାଲା ଫିଲ୍ ସଲ୍ଟ, ବିରାଟ କୋହଲି, ପାଡ଼ିକଲ, ହଁ ମାନୁଛି ଗ୍ରୀନ୍ ଡ୍ରେସ୍ ପିନ୍ଧିକି ଆସିଥିଲେ, କିନ୍ତୁ ମାଡ଼ ଭରପୁର ଦେଇଛନ୍ତି। ତ ଏଇ ମ୍ୟାଚଟି ୱାନ୍ ସାଇଡେଡ୍ ସରିଯାଇଥିଲା, ଯୋଉଥିରେ କି ମ୍ୟାନ୍ ଅଫ୍ the match ଥିଲେ ଫିଲ୍ ସଲ୍ଟ, ଯିଏକି 33ଟି ବଲରେ 65 ରନ୍ ମାରିଥିଲେ। ଏବେ ଯିବା ଦ୍ୱିତୀୟ ମ୍ୟାଚକୁ, ଯୋଉଟା କି ଖେଳା ହେଇଥିଲା ମୁମ୍ବାଇ ଭର୍ସେସ୍ ଦିଲ୍ଲୀ ମଧ୍ୟରେ। ଆଉ ଏଇ ମ୍ୟାଚରେ ଯୋଉଭଳି କଣ୍ଟେଷ୍ଟ ଡ୍ରାମା ସୃଷ୍ଟି ହେଇଛି ଭାଇ, ଏଇ ମ୍ୟାଚଟି ଥିଲା ଭାଇ ଆବସଲ୍ୟୁଟ ସିନେମା। ପ୍ରଥମ ମ୍ୟାଚରେ ରାଜସ୍ଥାନ ଟିମ୍ ସିନା ଚେନ୍ନାଇ ଟିମ୍କୁ ସାଥ ଦେଇଛି ଗଛ ଲଗେଇବାରେ, କିନ୍ତୁ ପଏଣ୍ଟ ଟେବୁଲରେ ଯେ ସାଥ ଦେଇଥିଲା ମୁମ୍ବାଇ ଚେନ୍ନାଇକୁ, ଭାଇ ସିଏ ହାତ ଛାଡ଼ି ଦେଇଛି। ଚେନ୍ନାଇ ଆଉ ମୁମ୍ବାଇ ପଏଣ୍ଟ ଟେବୁଲରେ ଯୋଉଭଳି ହାତ ଧରା ହେଇ ଚାଲୁଥିଲେ, ଭାଇ ବର୍ତ୍ତମାନ ଅଲଗା ହେଇଛନ୍ତି। ନହେଲେ ଭାଇ ପୂର୍ବରୁ ତୁ ହାରିବୁ ମୁଁ ହାରିବି, ତୁ ପୁଣି ହାରିବୁ ମୁଁ ପୁଣି ହାରିବି, ତୁ ଆଉ ଥରେ ହାରିବୁ ମୁଁ ଆଉ ଥରେ ହାରିବି, କିଛି ଏଇଭଳି ଦୁଇ ଟିମ୍ ମଧ୍ୟରେ ଚାଲିଥିଲା। କିନ୍ତୁ ଏବେ ଚେନ୍ନାଇକୁ ସାଥ ଦେଇଛି ପଏଣ୍ଟ ଟେବୁଲରେ ଏସ୍ଆରଏଚ୍। ଆଉ ଭାଇ ସେମିତିରେ ବି ଏସ୍ଆରଏଚ୍ ବର୍ତ୍ତମାନ ଯୋଉଭଳି ଖେଳୁଛି, ବହୁତ ଜଲ୍ଦି ଇଏ ବି ମଧ୍ୟ ଚେନ୍ନାଇର ସାଥ ଛାଡ଼ିଦବ। ଭାଇ ଗୋଟେ ଫିଲ୍ମ ଅଛି ହିନ୍ଦୀରେ ଥ୍ରୀ ଇଡିୟଟ, ସେଠି ଗୋଟେ ସିନ୍ ଥିଲା, ଯଦି ଦି ଜଣ ସାଙ୍ଗ ଅଛନ୍ତି, ଜଣେ ଫେଲ୍ ହେଇଗଲା ଆଉ ଆର ଜଣ ମଧ୍ୟ ଫେଲ୍ ହେଇଗଲା, ତାହେଲେ ଠିକ ଅଛି, ଏତେ ଦୁଃଖ ଲାଗିବନି। କିନ୍ତୁ ଗୋଟେ ସାଙ୍ଗ ଫେଲ୍ ହେଇଯିବ ଆଉ ଗୋଟେ ପାସ୍ ହେଇଯିବ, ତାହେଲେ ଭାଇ ବହୁତ ଦୁଃଖ ଲାଗିବ। କିନ୍ତୁ ସେଇଭଳି ବର୍ତ୍ତମାନ ମୁମ୍ବାଇ ଆଉ ଚେନ୍ନାଇର ଅବସ୍ଥା। କାଲି ମ୍ୟାଚରେ ପ୍ରଥମେ ମୁମ୍ବାଇ ବ୍ୟାଟିଂ ଆରମ୍ଭ କଲା, କିନ୍ତୁ ଭାଇ ସବୁଠୁ ମତେ ବେଶୀ ଖୁସି ଲାଗେ ରୋହିତ ଭାଇଙ୍କ ପାଇଁ। ତାଙ୍କ ପ୍ରୋଗ୍ରେସ ମାନେ ଦେଖ, ପ୍ରତି ମ୍ୟାଚରେ ଭାଇ ଇମ୍ପ୍ରୁଭ କରୁଛନ୍ତି। ଫାର୍ଷ୍ଟ ମ୍ୟାଚରେ ମାରିଲେ 0, ସେକେଣ୍ଡ ମ୍ୟାଚରେ 8, ଥାର୍ଡ ମ୍ୟାଚରେ 13, 4 ନମ୍ବର ମ୍ୟାଚରେ 17, ଆଉ କାଲି ଫାଇନାଲି 18 କରିଛନ୍ତି। ମାନେ ପ୍ରତି ମ୍ୟାଚରେ ସ୍କୋରର ଭାଇଙ୍କର ଇମ୍ପ୍ରୁଭ ହଉଛି। ମାନେ ଦେଖିବାକୁ ଗଲେ ଆଇପିଏଲ ସରୁ ସରୁ ଭାଇଙ୍କ ବ୍ୟାଟରେ ଗୋଟେ 50 ନିଶ୍ଚୟ ଆସିବ। ପ୍ରତି ମ୍ୟାଚରେ ଆପଣ ନୋଟିସ୍ କରିଥିବେ, ମୁମ୍ବାଇ ଯୋଉ ମ୍ୟାଚ୍ ଗୁଡ଼ା ହାରିଯାଏ, ସେଇ ମ୍ୟାଚରେ ରୋହିତ ଭାଇ ତ ଫେଲ୍ ହୁଅନ୍ତି ହୁଅନ୍ତି, ତାଙ୍କୁ ବାଦ ଦେଲେ ଆଉ ଖେଳାଳି ଯିଏକି ଫେଲ୍ ହୁଏ, ଯିଏକି ହେଇଗଲା ସୂର୍ୟା ଭାଇ ଗୋଟେ ମ୍ୟାଚରେ ଫେଲ୍ ହେଇଯାଆନ୍ତି, ତିଲକ ଭାଇ ଫେଲ୍ ହେଇଯାଆନ୍ତି। ତ ଏମିତି ହେଇକି କିଏ ନା କିଏ ଗୋଟେ ରୋହିତ ଭାଇଙ୍କୁ ସାଥ ଦେଇଦିଏ। କିନ୍ତୁ ପୂର୍ବର ସବୁ ମ୍ୟାଚରେ ହାର୍ଦ୍ଦିକ ଭାଇ ପୁରା ଏଫର୍ଟ ଦିଅନ୍ତି କେମିତି ମୁମ୍ବାଇ ଜିତୁ, କିନ୍ତୁ ଲାଷ୍ଟରେ ମୁମ୍ବାଇ ଆଗରୁ ହାରି ଯାଉଥିଲା। କିନ୍ତୁ କାଲି ରୋହିତ ଭାଇ ତାଙ୍କ କାମ ତ କରିଦେଲେ, ଜଲ୍ଦି ଆଉଟ୍ ହେଇକି ପଳେଇଲେ। ଆଉ କାଲି ରୋହିତ ଭାଇଙ୍କ ସାଥ ଦେଇଛି ଟିମ୍ର କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା। ନା ବ୍ୟାଟିଂରେ କିଛି କରିପାରିଲେ ନା ବୋଲିଂରେ। ଭାଇ ପ୍ରତି ମ୍ୟାଚରେ ହାର୍ଦ୍ଦିକ ଭାଇ ଏତେ ଭଲ ପରଫର୍ମାନ୍ସ ଦଉଥିଲେ, ହେଲେ ବି ଟିମ୍ ହାରି ଯାଉଥିଲା। ଆଉ କାଲି ମ୍ୟାଚରେ ହାର୍ଦ୍ଦିକ ଭାଇଙ୍କର ବ୍ୟାଟିଂ ହଉ କିମ୍ବା ବୋଲିଂ ହଉ, ବେଶୀ କିଛି ଯୋଗଦାନ ମିଳିନାହିଁ, ହେଲେ ବି ଟିମ୍ ଜିତିଗଲା। ଯାହା ବି ହଉ, ମୁମ୍ବାଇର ବ୍ୟାଟ୍ସମ୍ୟାନ ମିଳିମିଶିକି ସ୍କୋରକୁ 200 ପାର କରିଦେଲେ, 205 ରନରେ ପହଞ୍ଚେଇ ଦେଲେ। ଆଉ ତାପରେ ଯୋଉ ପଡିଆରେ ମାରାମାରି ହେଇଛି, ମାନେ କଣ ନ ହେଇଛି ଭାଇ। ଦିଲ୍ଲୀ ପାଇଁ ଆସିଥିଲା କରୁଣ ନାୟର, ଯିଏକି ଥିଲା ମୁମ୍ବାଇ ପାଇଁ ଆଉଟ ଅଫ ସିଲାବସ କୋଶ୍ଚିନ୍। ଭାଇ ଏଇଭଳି ମାଡ଼ ଦେଇଛି, ଏଇଭଳି ମାଡ଼ ଦେଇଛି, କାହାକୁ ବି ଛାଡ଼ିନି। ଭାଇ ଯୋଉ ପିଲା ବୁମରାକୁ ଟେନସନରେ ପକେଇ ଦେଇଛି, ଚିନ୍ତା କର ସେ କୋଉ ଭଳି ମାଡ଼ ଦେଇଥିବ। ଇଆଡ଼େ ବୁମରା ଭାଇ ଆଉ କରୁଣ ନାୟର ପଡିଆରେ ଲାଗି ପଡିଛନ୍ତି, ଆଉ ସେପଟେ ରୋହିତ ଭାଇ ପୁରା ମଜା ନଉଛନ୍ତି। ଲଢ ଲଢ ଶଳା ଲଢ, ମଜା ଆସୁଛି, ଲଢ। ଏଇ ଭିଡ଼ିଓଟି ମୁଁ ଟେଲିଗ୍ରାମରେ ପକେଇ ଦେଇଛି, ଆପଣ ଚାହିଁଲେ ଡେସ୍କ୍ରିପସନରେ ଲିଙ୍କ ଅଛି ଟେଲିଗ୍ରାମର, ଟେଲିଗ୍ରାମକୁ ଯାଇକି ଦେଖିପାରିବେ। କେତେ ଇଜି ମ୍ୟାଚ୍ ଥିଲା ଦିଲ୍ଲୀ ପାଇଁ। ଭାଇ ଦେଖିବାକୁ ଗଲେ ଦିଲ୍ଲୀ ଯୋଉ ପୂର୍ବ ମ୍ୟାଚଟି ଖେଳିଥିଲା, ସେଇ ମ୍ୟାଚଟି ବହୁତ କଷ୍ଟ ଥିଲା, ଯୋଉଟାକି ରାହୁଲ ଭାଇ ପୁରା ତାଙ୍କ କ୍ଲାସ୍ ଦେଖେଇକି ଜିତେଇ ଦେଇଥିଲେ। ଆଉ କାଲି ରାହୁଲ ଭାଇ ଦିଲ୍ଲୀକୁ ମଝିରେ ପକେଇକି ପଳେଇଲେ। ଆଉ ଲାଷ୍ଟକୁ ଯେଉଁଭଳି ସବୁ ରନ୍ ଆଉଟ୍ ହେଇଛନ୍ତି ଭାଇ, ଲାଷ୍ଟ ତିନିଟା ବଲ୍ରେ ତିନିଟା ରନ୍ ଆଉଟ୍, ମ୍ୟାଚ୍ ସେଇଠି ଖତମ। ଦିଲ୍ଲୀ ତ ମ୍ୟାଚ୍ଟିକୁ ହାରିଗଲା, କିନ୍ତୁ ଭାଇ କ୍ୟାପ୍ଟେନ୍ ହବ ଅକ୍ଷର ଭାଇ ଭଳି। ମ୍ୟାଚ୍ ନା ଦିଲ୍ଲୀ ହାରିଗଲା, କିନ୍ତୁ ଭାଇଙ୍କର ମौज ମସ୍ତି ଜମା ହିଁ ବନ୍ଦ ହଉନି। ମ୍ୟାଚ୍ ସରିଲା ପରେ ଅକ୍ଷର ପଟେଲକୁ ମୁରଲୀ କାର୍ତ୍ତିକ ପଚାରିଥିଲେ କି କୋଉଠି ଭୁଲ ରହିଗଲା, କ'ଣ ଭୁଲ ହେଲା ଆଉ ମ୍ୟାଚ୍ଟି କୁଆଡ଼େ ଗଲା। ଭାଇଙ୍କର ରିପ୍ଲାଏ ଦେଖ, ମ୍ୟାଚ୍ଟା ମୁମ୍ବାଇ ଆଡ଼େ ଗଲା। ପୁରା କଟ୍ ଟୁ କଟ୍ ଜବାବ। ଏଇଟା ଥିଲା ମ୍ୟାଚ୍ ପରର ମଜାମସ୍ତି ଅକ୍ଷର ଭାଇଙ୍କର। ମ୍ୟାଚ୍ ପୂର୍ବରୁ ଅକ୍ଷର ପଟେଲ ଭାଇ କୁକୁର ସହ ଲାଗି ପଡ଼ିଥିଲେ। କୁକୁର ମାନେ ଏବେ ଆଇପିଏଲ୍ରେ ଏକ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ମାନେ ଏକ କୁକୁର ଭଳିଆ କ୍ୟାମେରା ବ୍ରଡକାଷ୍ଟର ଆଣିଛନ୍ତି, ମାନେ ସେଇଟା ଚାଲୁଛି, ବୁଲୁଛି, ସବୁ ତା କସରତ ଦେଖାଉଛି। ତ ତା ସହିତ ମଧ୍ୟ ଅକ୍ଷର ଭାଇ ଲାଗି ପଡ଼ିଥିଲେ। ଆଉ କ'ଣ ଲାଗିଥିଲେ ସେଟା ମୁଁ ଟେଲିଗ୍ରାମରେ ପକେଇଛି, ଲିଙ୍କ ଅଛି ଭାଇ ଡେସ୍କ୍ରିପସନରେ, ଯାଇ ଚେକ୍ କର। ଅକ୍ଷର ଭାଇଙ୍କର ବର୍ତ୍ତମାନ ମୁଡ୍ ବହୁତ ଭଲ ଅଛି ଭାଇ। ଚାରିଟା ମ୍ୟାଚ୍ ଜିତିଛନ୍ତି ନା, ତ ଗୋଟେ ହାରିଗଲେ ଚଳିବ। ସେମିତିରେ ରୋହିତ ଭାଇ କହିଥିଲେ, "चार मैच के बाद एक मैच हारना अलाउड है यार।" ଆଉ କାଲିର ସେକେଣ୍ଡ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଥିଲେ କରୁଣ ନାୟର, ଯିଏକି 40ଟି ବଲ୍ରେ 89 ରନ୍ର ଏକ ବଢ଼ିଆ ଇନିଂସ ଖେଳିଥିଲେ। ଟିମ୍ ସିନା ହାରିଗଲା, କିନ୍ତୁ ଭାଇ ତାଙ୍କର ବ୍ୟାଟିଂ, ଭାଇ ସେ ତାଙ୍କ କାମ କରିଦେଇଥିଲେ, ହେଲେ ଟିମ୍ ଲାଷ୍ଟକୁ ହଗିଦେଲା। ଭାଇ, ଆଜି ମ୍ୟାଚ୍ ଅଛି ଲକ୍ଷ୍ନୌ ଭର୍ସେସ୍ ଚେନ୍ନାଇ। ଗୋଟେ ପଟେ ଚେନ୍ନାଇ ହାରି ଚାଲିଛି, ହାରି ଚାଲିଛି, ଆଉ ଗୋଟେ ଲକ୍ଷ୍ନୌ। ରିଷଭ ପନ୍ତଙ୍କର ବ୍ୟାଟିଂ ପରଫର୍ମାନ୍ସ ଏତେ ଭଲ ଆସୁନାହିଁ, କିନ୍ତୁ ଟିମ୍ ବଢ଼ିଆ ପରଫର୍ମାନ୍ସ କରୁଛି। ଟିକେ ଯଦି ପଏଣ୍ଟ ଟେବୁଲ ଉପରେ ନଜର ପକେଇବା, ବର୍ତ୍ତମାନ ଟପ୍ରେ ଅଛି ଗୁଜୁରାଟ ଟିମ୍, ଯିଏକି ଛଅଟି ମ୍ୟାଚ୍ ସହ ଚାରୋଟି ଜିତିଛି, ଦୁଇଟି ହାରିଛି, 8 ପଏଣ୍ଟ ସହ ଟପ୍ରେ ଅଛି। ଲାଷ୍ଟ ଅଛି ଚେନ୍ନାଇ, ଛଅଟିରୁ ପାଞ୍ଚଟା ହାରି ସାରିଲାଣି, ଲଗାତାର ପାଞ୍ଚଟା ହାରି ସାରିଲାଣି ଭାଇ, ମାନେ ମଝିରେ ନୁହଁ, ଉପରେ ନୁହଁ, ଲଗାତାର ପାଞ୍ଚଟା ହାରି ସାରିଲାଣି। ଫାଷ୍ଟ ଜିତିଥିଲା ମୁମ୍ବାଇ ଏଗେନଷ୍ଟରେ, ତାପରେ ହାରି ହିଁ ଚାଲିଛି। ତ ଚେନ୍ନାଇ ଅଛି ଲାଷ୍ଟରେ। ଯେହେତୁ କାଲି ମୁମ୍ବାଇ ତା ମ୍ୟାଚ୍ ଜିତିଛି, ତ ମୁମ୍ବାଇ ବର୍ତ୍ତମାନ 9ରୁ ପଳେଇଛି ପୁରା 7କୁ। ଛଅଟି ମ୍ୟାଚ୍ ସହ ଦୁଇଟି ଜିତିଛି, ଚାରିଟି ହାରିଛି, 4 ପଏଣ୍ଟ ସହ 7 ନମ୍ବରରେ ଅଛି। ଆଉ ଆରସିବି କାଲି ମଧ୍ୟ ମ୍ୟାଚ୍ ଜିତିଥିଲା ଏଗେନଷ୍ଟ ରାଜସ୍ଥାନ। ଆରସିବି ମଧ୍ୟ ବର୍ତ୍ତମାନ 3 ନମ୍ବରରେ ଅଛି, ଛଅଟି ମ୍ୟାଚ୍ ଖେଳିଛି, ଚାରିଟା ୱିନ୍, ଦୁଇଟା ଲସ୍ ସହ 8 ପଏଣ୍ଟ ସହ 3 ନମ୍ବରରେ ଅଛି। ତ ଦେଖିବାକୁ ଗଲେ ବର୍ତ୍ତମାନ ଟପ୍ 4ରେ ଗୁଜୁରାଟ 1ରେ ଅଛି, ଦିଲ୍ଲୀ 2ରେ ଅଛି, ଆରସିବି 3ରେ ଅଛି ଏବଂ ଲକ୍ଷ୍ନୌ 4ରେ ଅଛି। ଲକ୍ଷ୍ନୌ ଟିମ୍ ପାଇଁ ତ ବର୍ତ୍ତମାନ ବହୁତ କିଛି ଭଲ ଚାଲିଛି, ତାଙ୍କ ପ୍ଲେୟାର ଫର୍ମରେ ଅଛନ୍ତି ଭାଇ, ପୁରନ କୋହଲି ମାଡ଼ ଦଉଛି। ଆର ପଟେ ଚେନ୍ନାଇ ଟିମ୍ ପୁରା ଭାଙ୍ଗିକି ପଡ଼ିଛି। ଋତୁରାଜ ମଧ୍ୟ ଟିମ୍ରେ ନାହାନ୍ତି, ସେ ବି ପଳେଇଲେ। ଆଉ ଧୋନି ଆସିଥିଲେ କ୍ୟାପ୍ଟେନ୍ କରିବାକୁ ପୂର୍ବ ମ୍ୟାଚ୍ରେ, ଭାଇ ଟିମ୍ ଆହୁରି ଖରାପ ଖେଳିଲା। ବାକି ଭିଡ଼ିଓର ଲାଷ୍ଟକୁ ଆମେ ପଳେଇ ଆସିଲେଣି, ପ୍ରେଡିକ୍ସନଟା କାହିଁ ଛାଡ଼ିବା ଆଉ, ଯେତେ ଭୁଲ ହଉ ପଛେ ପ୍ରେଡିକ୍ସନ ଟିକେ କରିଦେବା। ମତରେ ଆଜି ମ୍ୟାଚ୍ ଜିତିବ ଲକ୍ଷ୍ନୌ ଟିମ୍, ଚେନ୍ନାଇ ଏ ମ୍ୟାଚ୍ଟି ହାରିପାରେ। ଭାଇ, ବ୍ୟାଟିଂରେ ଚେନ୍ନାଇ ଟିମ୍ ବହୁତ ଦୁର୍ବଳ ଅଛି। ଆଉ ହାଏଷ୍ଟ ସ୍କୋରର ହେଇପାରନ୍ତି ଲକ୍ଷ୍ନୌ ପାଇଁ ନିକୋଲାସ୍ ପୁରନ, କାହିଁକି ନା ଭାଇ ବର୍ତ୍ତମାନ ଭୟଙ୍କର ଫର୍ମରେ ଅଛନ୍ତି ଆଉ ଲଗାତାର ଭଲ ବ୍ୟାଟିଂ କରିଚାଲିଛନ୍ତି। ଆଉ ଚେନ୍ନାଇ ପାଇଁ ଅଧିକ ରନ୍ କରିପାରନ୍ତି ରଚିନ ରବୀନ୍ଦ୍ର। ବାକି ଆପଣଙ୍କ ପ୍ରେଡିକ୍ସନ କମେଣ୍ଟରେ ଜଣାଇବେ। ମୋ ପ୍ରେଡିକ୍ସନ ତ ଛାଡ଼ିଦିଅ ଭାଇ, ଯାହା ହେଉଛି ସବୁ ଜାଣିଛ। ବାକି କମେଣ୍ଟ କର ତମମାନଙ୍କର ପ୍ରେଡିକ୍ସନ, କିଏ ଜିତିବ, ଚେନ୍ନାଇ ପାଇଁ ଅଧିକ ରନ୍ କିଏ କରିବ, ଲକ୍ଷ୍ନୌ ପାଇଁ ଅଧିକ ରନ୍ କିଏ କରିବ। ଯାହାର ତିନୋଟି ଜାଗାର ପ୍ରେଡିକ୍ସନ ଠିକ୍ ହେଇଯିବ ଭାଇ, ତାକୁ ମୋ ତରଫରୁ 200 ଟଙ୍କାର ଫୋନ୍ ପେ, ବେଶୀ କିଛି ନାହିଁ, ₹200 ଫୋନ୍ ପେ। ଚାରିଟା ଟିମ୍ ବନେଇବ କାଲି 50 ଟଙ୍କା ବାଲା। ତ ଇନଷ୍ଟାଗ୍ରାମରେ ମେସେଜ କରିଦେବ ତିନିଟା ଠିକ୍ ହେଇଥିଲେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖାବା, ବାଇ।